ବିଜେଡି ବିଜେପିର ରିଲ୍ସ ଯୁଦ୍ଧ, ପୋଷ୍ଟ ଲାଇକ୍ ଓ ରିଲ୍ସ ଭ୍ୟୁରେ ମୁହାଁମୁହିଁ। ସୋସିଆଲ ମିଡିଆରେ କିଛି ଏଭଳି ରିଲ୍ସ ସବୁ ସେୟାର କରୁଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ବିଜେଡି ସେୟାର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ନୂଆ ଓ କାର୍ଯ୍ୟକ୍ରମର ନୂଆ ନୂଆ ରିଲ୍ସ, ଯାହାକୁ ସୋସିଆଲ ମିଡିଆରେ ମିଳୁଛି ଭରପୁର ଲାଇକ୍ ଆଉ ଭ୍ୟୁ।
ତାରିଖ ଦିନ
ପାଣ୍ଡିଆନ ସାର୍ ଆଉ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି ପୋଷ୍ଟରେ ହଜାର ହଜାର ଭ୍ୟୁ ଆସୁଛି। 5ଟି ଅଧ୍ୟକ୍ଷଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ରୂପାନ୍ତରୀକରଣ କାମର ରିଲ୍ସଗୁଡ଼ିକ ମଧ୍ୟ ଭାଇରାଲ ହେଉଛି। ନୂଆ ଓ କାର୍ଯ୍ୟକ୍ରମର ରିଲ୍ସ ଓ ବ୍ୟାନର ପୋଷ୍ଟଗୁଡ଼ିକୁ ଲୋକେ ସୋସିଆଲ ମିଡିଆରେ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ବିଜେଡି ପୋଷ୍ଟ କରୁଥିବା ଏଭଳି ଭିଡିଓକୁ ଲକ୍ଷାଧିକ ଲୋକେ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ କରାଯାଉଥିବା ରିଲ୍ସ ବି ଅଧିକ ଲୋକ ଦେଖୁଛନ୍ତି।
ନବୀନ ଦେଉଛନ୍ତି ନୂଆ ଓ ଛାତ୍ରବୃତ୍ତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି।
ସେହିପରି ମନ୍ଦିର ଓ ଅନ୍ୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ରିଲ୍ସକୁ ଗୁରୁତ୍ୱ ଦେଉଛି ଦଳ।
ଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଛାତ୍ରଙ୍କୁ ମିଳିବ ବାର୍ଷିକ 9,000 ଟଙ୍କା।
ନବୀନ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ କରିଥିବା ସର୍ଭେର ପୋଷ୍ଟକୁ 10,000ରୁ ଅଧିକ ଲୋକେ ଦେଖିଛନ୍ତି।
ଖଣ୍ଡେ ନାହିଁ କି ପିଇବା ପାଣିର ସୁବିଧା ବି ନାହିଁ।
ସେହିପରି ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଛୋଟ ଛୋଟ ରିଲ୍ସ କରୁଛି ବିଜେପି।
ଭୋଟ ବେଳେ ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ବିଜୁ ଜନତା ଦଳ ଶାସନ କ୍ଷମତାକୁ ଫେରିବା ପରେ।
ପ୍ରତି ରିଲ୍ସକୁ ହାରାହାରି ହଜାରେ ଲୋକ ଦେଖୁଛନ୍ତି। ହେଲେ ମୋଦି ଗ୍ୟାରେଣ୍ଟିକୁ ନେଇ କରାଯାଉଥିବା ରିଲ୍ସଗୁଡ଼ିକ ଅଧିକ ଟ୍ରେଣ୍ଡ କରୁଛି। କେନ୍ଦ୍ର ସରକାର କରୁଥିବା ବିଭିନ୍ନ ଯୋଜନାର ରିଲ୍ସ ବି ବିଜେପି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ବିଜେପି ପ୍ରତିଦିନ କରୁଥିବା ସାମ୍ବାଦିକ ସମ୍ମିଳନୀର ଭିଡିଓକୁ ଫେସବୁକରେ ପୋଷ୍ଟ କରୁଛି। ଏହାକୁ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଦେଖୁଛନ୍ତି। ନିଜ ରିଲ୍ସ ଜରିଆରେ ଶାସକ ଦଳକୁ ଟାର୍ଗେଟ କରିବାକୁ ପଛାଉନି ବିଜେପି।
ସମସ୍ତଙ୍କ ପାଇଁ ଗୋଟେ ସୋସିଆଲ ମିଡିଆ ହେଉଛି ବଡ଼ ଅସ୍ତ୍ର, କିନ୍ତୁ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ପହଞ୍ଚିବାରେ। 2024ରେ ଏଟା ତ ଆଉ ପୂର୍ବ ଅବସ୍ଥା ନାହିଁ। 2024ରେ ସମସ୍ତେ ଚାହୁଁଛନ୍ତି କେମିତି କୁଇକ୍ ପ୍ରତ୍ୟେକ କଥାରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଫିଜିକାଲି ପହଞ୍ଚିବା ଅପେକ୍ଷା ନିଜର ବାର୍ତ୍ତା ଯଦି ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ତାହେଲେ ସୋସିଆଲ ମିଡିଆ ହେଉଛି ସବୁଠୁ ବେଷ୍ଟ ମାଧ୍ୟମ। ସେଥିପାଇଁ ସୋସିଆଲ ମିଡିଆକୁ ୟୁଜ୍ କରୁଛନ୍ତି ସମସ୍ତେ।
ବିଜେଡି ବନାମ ବିଜେପି ବନାମ କଂଗ୍ରେସ। ବିଜେପିର ପ୍ରତି ରିଲ୍ସକୁ ହାରାହାରି ହଜାରେ ଲୋକ ଦେଖୁଛନ୍ତି। ପୋଷ୍ଟ ଲାଇକ୍ ଓ ରିଲ୍ସ ଭ୍ୟୁରେ କଡା ଟକ୍କର ଦେଉଛି ବିଜେଡି। ଓଡ଼ିଶା ୟୁଥ୍ କଂଗ୍ରେସର ଫେସବୁକ୍ ଫଲୋଅର ସଂଖ୍ୟା ବିଜେଡିଠୁ ଅଧିକ।
नरेंद्र मोदी ने सबसे बड़े अरबपतियों का कर्जा माफ किया। मुझे बताओ,
ସେପଟେ ଓଡ଼ିଶା ୟୁଥ୍ କଂଗ୍ରେସ ସୋସିଆଲ ମିଡିଆ ଫେସବୁକରେ ବେଶ୍ ସକ୍ରିୟ ରହିଛି। ଫେସବୁକରେ ଓଡ଼ିଶା ଯୁବ କଂଗ୍ରେସ ଫଲୋଅର ସଂଖ୍ୟା ବିଜେଡି ଠାରୁ ଅଧିକ ରହିଛି। ନିଜର ସବୁ ପୋଷ୍ଟରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଗୁରୁତ୍ୱ ଦେଉଛି କଂଗ୍ରେସ।
यूपी के बजट को करते हैं।
ଏହାସହ ନବୀନ ହଟାଓ ଓଡ଼ିଶା ବଞ୍ଚାଅ ନାରା ଦେଇ ବିଭିନ୍ନ ପୋଷ୍ଟ କରୁଛି କଂଗ୍ରେସ।
ओबीसी की भागीदारी यूपी के बजट में 4%,
ରାଜ୍ୟରେ କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ଭଳି ରିଲ୍ସ ବି ଦଳ ପକ୍ଷରୁ କରାଯାଉଛି।
90% आबादी।
ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଯିଏ ସାମ୍ନାକୁ ଆସୁଛନ୍ତି ସେସବୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ସରକାରର ସପକ୍ଷବାଦୀ ହେଇଯାଇଛନ୍ତି ବିଭିନ୍ନ କାରଣରୁ। ମୁଁ କହିବି ନାହିଁ କେଉଁ କାରଣରୁ ହେଇଛନ୍ତି। ସୋସିଆଲ ମିଡ଼ିଆରେ ଫ୍ରିଡ଼ମ୍, ସେ ଫ୍ରିଡ଼ମ୍ଟା ଅଛି। ନମ୍ବର ଏକ, ଆମେ ଯେତେବେଳେ ଲଢ଼େଇ କରୁଥିଲୁ, ମୁଁ ମୋ କଥା କହୁଛି, 77 ମସିହାରେ ହେଉ ବା 71 74 ଏ ସମୟରେ ସବୁ ଦେଖୁଥିଲୁ, ସେତେବେଳେ ଆମେ ସୋସିଆଲ ରିଲେସନସିପ୍, ସମାଜରେ କେତେ ଅଧିକ ସମ୍ପର୍କ ରଖିବୁ, କାହା ଘରେ ଖାଇବୁ, କେଉଁଠି ବସିଲେ ଆମେ 20-25 ଜଣ ସେ ଗାଁରେ ଖାଇବୁ, ବସିବୁ, ଅନ୍ୟମାନଙ୍କୁ ଡାକିବୁ, ସେ କଥାବାର୍ତ୍ତା ହେଉଥିଲା। ବର୍ତ୍ତମାନ ତାହା ଆସ୍ତେ ଆସ୍ତେ ଗତ 30-40 ବର୍ଷ ଭିତରେ କମି କମି ଗଲା ଏବଂ ସେଇ ଦୃଷ୍ଟିରୁ ସୋସିଆଲ ମିଡ଼ିଆ ହେଉଛି ଏକମାତ୍ର ବ୍ୟବସ୍ଥା ଯେଉଁ ବ୍ୟବସ୍ଥାରେ ରାଜନୈତିକ ଦଳମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିପାରୁଛନ୍ତି ବା ତାଙ୍କ ବାର୍ତ୍ତା ଲୋକଙ୍କ ପାଖରେ, ଲୋକଙ୍କ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚି ପାରୁଛି।
ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଏବେ ସୋସିଆଲ ମିଡିଆକୁ ପ୍ରମୁଖ ଅସ୍ତ୍ର ଭାବେ କରିଛନ୍ତି ତିନି ରାଜନୈତିକ ଦଳ। ରିଲ୍ସ ଓ ପୋଷ୍ଟ ଜରିଆରେ ପରସ୍ପରକୁ ଟାର୍ଗେଟ କରିବା ଏକ ଭଲ ମାଧ୍ୟମ ପାଲଟିଛି ଏମାନଙ୍କ ପାଇଁ। ଆଉ ଆଗକୁ ଏହା ଆହୁରି ତୀବ୍ର ହୋଇପାରେ। Bureau report, Kanak news.